ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବିକଶିତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ରାଜ୍ୟରେ ନୂଆ 13ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ପ୍ରକଳ୍ପର ମୂଲ୍ୟ ରହିଛି 1218 କୋଟି ଟଙ୍କା। ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାରେ 3390ଟି ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଗରୁ ଭିକାରୀ ଥିଲା, ଏବେ ଭାରତ ସାହୁକାର। କାରଣ 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆମେରିକା ଭାରତକୁ ଗହମ ଦେବ ନାହିଁ ବୋଲି ଧମକାଉଥିଲା। ଆଉ ଆଜି ଭାରତ ଗହମ ରପ୍ତାନି କରୁ ବୋଲି ନେହୁରା ହେଉଛି ଆମେରିକା ବୋଲି ଜଣାପଡ଼ିଛି। ସେପଟେ ଯୁଦ୍ଧ ପାଇଁ ଆମେରିକାରେ ମଧ୍ୟ ଗହମ ଅଭାବ ଦେଖାଦେଇଥିବା ବେଳେ ଭାରତକୁ ଗହମ ରପ୍ତାନି ପାଇଁ ଆମେରିକା ଅନୁରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ଏହି ପ୍ରକ୍ରିୟାରେ ଦଶମ ଶ୍ରେଣୀ ସହିତ ମଧ୍ୟମା ପରୀକ୍ଷାର ଖାତା ମଧ୍ୟ ମୂଲ୍ୟାୟନ କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ରାଜ୍ୟର 58ଟି କେନ୍ଦ୍ରରେ ଖାତା ଦେଖାହେବ ବୋଲି ଖବର ଆସିଛି। ତାହା ସହିତ 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା କାର୍ଯ୍ୟ ଜାରି ରହିବ ବୋଲି ଖବର ମିଳିଛି। ପରେ ଅନଲାଇନରେ ମାର୍କ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଚିନ୍ତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 2 ଦିନ ଭିତରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଦିନକୁ ଦିନ ଦେଶରେ ମହଙ୍ଗା ବୃଦ୍ଧି ପାଉଛି। ମଇଦା, ଡାଲି ଏବଂ ରନ୍ଧନ ଗ୍ୟାସ୍ ସବୁକିଛି ମୂଲ୍ୟ ବୃଦ୍ଧି ପାଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାର ଆସନ୍ତା 2 ଦିନ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଶନ ମୋଡରେ କେନ୍ଦ୍ର ସରକାରଙ୍କ କୋଭିଡ ଟିକାକରଣ। ଜୁନ 1ରୁ ହର ଘର ଦସ୍ତକ 2.0 ଆରମ୍ଭ ହେବ। କାରଣ ରାଜ୍ୟ ଏବଂ କେନ୍ଦ୍ରଶାସିତ କ୍ଷେତ୍ରରେ କୋଭିଡ-19 ଟିକାକରଣ ମାତ୍ରା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ସେପଟେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜୁନ 1ରୁ ପ୍ରତ୍ୟେକ ଘରେ ଲୋକଙ୍କୁ କରୋନା ଟିକା ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜୁନ ମାସରୁ ଭାରତ ସୀମା ଜଗିବ S-400 missile. କାରଣ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନର ଦାଦାଗିରି ଏବଂ ବିସ୍ତାରବାଦୀ ନୀତିକୁ ପ୍ରତିହତ କରିବା ସକାଶେ ଭାରତ ଆସନ୍ତା ମାସରେ ଚୀନ ଓ ପାକିସ୍ତାନ ସୀମାରେ S-400 ପ୍ରତିରକ୍ଷା କ୍ଷେପଣାସ୍ତ୍ର ମୁତୟନ କରିବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେପୋ ରେଟ୍ରେ 40 ବେସିସ୍ ପଏଣ୍ଟ ଅର୍ଥାତ୍ 0.40% ବୃଦ୍ଧି ପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଫିକ୍ସ ଡିପୋଜିଟ୍ରେ ସୁଧ ହାରରେ ପରିବର୍ତ୍ତନ କରିଥିଲା। ଏବେ ଡିସିବି ବ୍ୟାଙ୍କ ଏଫ୍ଡିରେ ସୁଧ ହାର 6.75% ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା କମିଟିରୁ ଆସିଲା ବଡ଼ ରିପୋର୍ଟ। କାରଣ ଦେଶରେ ମାତ୍ର 10% ଲୋକଙ୍କ ଦରମା 25,000ରୁ ଅଧିକ ରହିଛି ବୋଲି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ସେପଟେ ଶୀର୍ଷରେ ରହିଥିବା 1% ଲୋକ ଜାତୀୟ ଆୟର 5ରୁ 7% ଅବଦାନ ଦେଉଥିବା ବେଳେ ଚାକିରି କରୁଥିବା ଲୋକଙ୍କ ମଧ୍ୟରୁ 15 ପ୍ରତିଶତଙ୍କ ଦରମା 15,000 ବା ଏହାଠାରୁ କମ୍ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, ଗ୍ୟାସ ଭରୁନାହାନ୍ତି ଉଜ୍ଜଳା ହିତାଧିକାରୀ। କାରଣ ଦିନକୁ ଦିନ ଦେଶରେ ଗ୍ୟାସ ଦର ବୃଦ୍ଧି ପାଉଛି। ସେପଟେ ଗ୍ୟାସ ଦର ବୃଦ୍ଧି କାରଣରୁ ଦେଶର ଅଧିକାଂଶ ଲୋକ ଉଜ୍ଜଳା ଯୋଜନାରେ ମିଳିଥିବା ଗ୍ୟାସକୁ ଭରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇଟି ପର୍ଯ୍ୟାୟରେ ହେବ ରାଜ୍ୟସଭା ଭୋଟ। କାରଣ ରାଜ୍ୟସଭାର ସାଧାରଣ ନିର୍ବାଚନ ଓ ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ମେ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ଜୁନ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ମେ 3 ତାରିଖରେ ପ୍ରତ୍ୟାହାର ସମୟ ଧାର୍ଯ୍ୟ ହୋଇଛି। ଜୁନ 10 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଉର୍ଦ୍ଦୁ ଶିକ୍ଷା ପ୍ରତି ବିପଦ, ସ୍କୁଲରେ ପାଠପଢ଼ା ବନ୍ଦ ହେବା ନେଇ ଆଶଙ୍କା। କାରଣ ଉର୍ଦ୍ଦୁ ଶିକ୍ଷା ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଶିକ୍ଷାଦାନ ପାଇଁ ସ୍କୁଲରେ ଆବଶ୍ୟକ ଭିତ୍ତିଭୂମି ନାହିଁ। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି 100 ବର୍ଷର ସ୍କୁଲ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ପଡ଼େ 110 ବର୍ଷ ତଳେ କଟକରେ ଏକ ଶିକ୍ଷକ ଟ୍ରେନିଂ ସ୍କୁଲ ପ୍ରତିଷ୍ଠା ହୋଇଥିଲା, ଯାହାକୁ ବନ୍ଦ କରିବା ପାଇଁ ଏବେ ଓଡ଼ିଶା ସରକାର ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଓଡ଼ିଶାରେ ଘୁଞ୍ଚିଲା ଯୁକ୍ତ 2 ପରୀକ୍ଷା। ଆସନ୍ତା 31 ତାରିଖରେ ହେବାକୁ ଥିବା ପରୀକ୍ଷା ଜୁନ୍ 4 ତାରିଖକୁ ଘୁଞ୍ଚିଛି। କଳା ବିଭାଗର ଗଣିତ ଓ ଗୃହ ବିଜ୍ଞାନର ଗଣିତ ପରୀକ୍ଷା ଘୁଞ୍ଚିଥିବା ନେଇ ସୂଚନା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷତିପୂରଣ ରାଶି ପ୍ରଦାନ କରିବେ ନବୀନ ସରକାର। କାରଣ ସିଙ୍ଗାରୀ ଘାଟି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 15 ତାରିଖ ସୁଦ୍ଧା ଓଡ଼ିଶାର ପୌରାଞ୍ଚଳ ଗୁଡ଼ିକରେ ଆଉ 25,000 ଜଳ ଅମଳ ସଂରଚନା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପ୍ରତି ୱାର୍ଡ଼ରେ ଥିବା ଖୋଲା ସ୍ଥାନ ଓ ଛାତ ଉପରେ ଯେଭଳି 100% ପ୍ରକଳ୍ପ ପ୍ରତିଷ୍ଠା ହେବ, ତାହା ନିଶ୍ଚିତ କରିବା ପାଇଁ ସମସ୍ତ ପୌର ଅଧିକାରୀ ଓ କମିଶନମାନଙ୍କୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଏହି ଖବର, ପୁଣି ଫେରୁଛି ତାତି, 3 ଦିନରେ ବଢ଼ିବ 4 ଡିଗ୍ରୀ ତାପମାତ୍ରା। ସେପଟେ ଓଡ଼ିଶାର ଆଜି ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ମାଲକାନଗିରି, କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସିଆର୍ପିଏଫ୍ରେ ଖାଲି ପଡ଼ିଛି ଅନେକ ପଦବୀ। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ମଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ 2 ଜୁନ୍ ରହିଛି। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଡିଜେଲ ଦାମ। କାରଣ ଦିନକୁ ଦିନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବଢ଼ିବାରେ ଲାଗିଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦାମ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ସିଧାସଳଖ ପଡ଼ୁଛି। ସେପଟେ ଗତକାଲି ଅପେକ୍ଷା ଆଜି 45 ପଇସା ପେଟ୍ରୋଲ ମୂଲ୍ୟ ହ୍ରାସ ପାଇଥିବା ବେଳେ 44 ପଇସା ଡିଜେଲ ଦର ହ୍ରାସ ପାଇଛି। ଫଳରେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 112 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 23 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ଚାଷୀମାନଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ନବୀନ ସରକାର ଓ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏପଟେ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଚଳିତ ମାସ ଶେଷ ସୁଦ୍ଧା କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଯେଉଁମାନଙ୍କୁ ପୂର୍ବରୁ ମିଳିନି, ସେମାନଙ୍କୁ ମିଶାଇ ଦଶମ ଏବଂ 11ତମ କିସ୍ତିର 4000 ଟଙ୍କା ଦିଆଯିବ। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ତୁରନ୍ତ eKYC କରିନିଅନ୍ତୁ। ନହେଲେ ଆପଣଙ୍କୁ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା ମିଳିବ କି ନାହିଁ, ଆପଣଙ୍କ ମନରେ ପ୍ରଶ୍ନ ଥିବ, ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ କି ନାହିଁ। ଯଦି ଆପଣଙ୍କୁ ପୂର୍ବରୁ କିଷାନ ଯୋଜନାରେ ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା 100% ମିଳିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଥିଲେ ଗତ ତାହା ସହିତ ଯେଉଁମାନେ ପୂର୍ବରୁ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ତାହା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ କିଛି ଭୁଲ ଅଛି, ତାହେଲେ ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର 11ତମ କିସ୍ତି 2000 ଟଙ୍କା ମିଳିବ ନାହିଁ। ସେପଟେ ଦେଶର ପାଖାପାଖି 11.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ଆସିବ। ଓଡ଼ିଶାର ପାଖାପାଖି 40 ଲକ୍ଷ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଟଙ୍କା କିଷାନ ଯୋଜନା ଟଙ୍କାର 11ତମ କିସ୍ତି ଟଙ୍କା ଆସିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।